ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରୁମିଂ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର କୋଶ୍ଚିନ୍ ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗାଡ଼ି ଭିତରେ କେଉଁ ଜିନିଷ ଚମକିଥାଏ? Option A mirror, option B seat, option C radium, option D seat belt. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରେଡ଼ିୟମ୍। ଓଟ ବ୍ୟାପାର ପାଇଁ କେଉଁ ବାର୍ଷିକ ମେଳା ପ୍ରସିଦ୍ଧ ଅଟେ? ଅପସନ୍ ଏ ପୁଷ୍କର ମେଳା, ଅପସନ୍ ବି ବସନ୍ତ ମେଳା, ଅପସନ୍ ସି ପଞ୍ଚାନନ ମେଳା, ଅପସନ୍ ଡି ବିଜୟୀ ମେଳା। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୁଷ୍କର ମେଳା। ଦୁନିଆର ଏମିତି କେଉଁ ସାଗର ଅଛି ଯାହାକୁ କେହି ବି ଅଟକାଇ ପାରିବେନି? ଅପସନ୍ ଏ ଆରବ ସାଗର, ଅପସନ୍ ବି ଅମୃତ ସାଗର, ଅପସନ୍ ସି ବଙ୍ଗୋପସାଗର, ଅପସନ୍ ଡି ପୂର୍ବ ସାଗର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମୃତ ସାଗର। ଏମିତି କେଉଁ ଗଛ ଅଛି ଯାହାକୁ କାଟିବା ଦ୍ୱାରା ପିଲା କାନ୍ଦିବାର ଶବ୍ଦ ଆସିଥାଏ? ଅପସନ୍ ଏ ଶାଗୁଆଣୀ, ଅପସନ୍ ବି ଶାଳ, ଅପସନ୍ ସି କାକପୋଇ, ଅପସନ୍ ଡି ମେଣ୍ଡରିଡ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେଣ୍ଡରିଡ୍। ଦୁନିଆର ସବୁଠୁ ହାଲକା ବାଡ଼ି କ'ଣ ଅଟେ? ଅପସନ୍ ଏ ବାଉଁଶ ବାଡ଼ି, ଅପସନ୍ ବି କାନ୍ଦୁଲ ବାଡ଼ି, ଅପସନ୍ ସି ବାଳସା ବାଡ଼ି, ଅପସନ୍ ଡି ବେତ ବାଡ଼ି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଳସା ବାଡ଼ି। ଶାଶୁ ବୋହୂ ମନ୍ଦିର ଭାରତର କେଉଁ ରାଜ୍ୟରେ ଅଛି? Option A Bihar, option B Gwalior, option C Paschimbanga, option D Jharkhand. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗ୍ୱାଲିୟର। ଭାରତରେ ସବୁଠୁ କମ୍ ବୟସରେ ଫାଶୀ ଦଣ୍ଡ ପାଇଥିବା କ୍ରାନ୍ତିକାରୀ କିଏ ଥିଲେ? Option A Khudiram Bose, option B Subhash Chandra Bose, option C Lakshman Nayak, option D Mahatma Gandhi. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଖୁଦିରାମ ବୋଷ। ଦୁନିଆର ସବୁଠାରୁ ଅଧିକ ପୌଷ୍ଟିକ କ୍ଷୀର କାହାକୁ ମନାଯାଏ? ଅପସନ୍ ଏ ମେଣ୍ଢା କ୍ଷୀର, ଅପସନ୍ ବି ଛେଳି କ୍ଷୀର, ଅପସନ୍ ସି ଗାଈ କ୍ଷୀର, ଅପସନ୍ ଡି ମଇଁଷି କ୍ଷୀର। ଲୁହାରେ କଙ୍କଣ ଲାଗିଲେ ଲୁହାର ଭାର କ'ଣ ହୋଇଥାଏ? ଅପସନ୍ ଏ କମିଥାଏ, ଅପସନ୍ ବି ବଢ଼ିଥାଏ, ଅପସନ୍ ସି ସମାନ ହୁଏ, ଅପସନ୍ ଡି ନଷ୍ଟ ହୁଏ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଢ଼ିଥାଏ। ମନୁଷ୍ୟର ଶରୀରରେ ଗୋଟେ ଦିନରେ କେତେ ୟୁରିନ୍ ତିଆରି ହୁଏ? ଅପସନ୍ ଏ 4ରୁ 5 ଲିଟର, ଅପସନ୍ ଏ 4ରୁ 5 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 5ରୁ 6 ଲିଟର, ଅପସନ୍ ଡି 1ରୁ 2 ଲିଟର। ଦୁନିଆରେ ସବୁଠୁ ଅଧିକ ଡାକଘର କେଉଁ ଦେଶରେ ଅଛି? Option A Bharat, option B Pakistan, option C Sri Lanka, option D ଚୀନ।
ଉତ୍ତରଟି ହେଲା ଅପସନ୍ ଏ ଭାରତ। ଏମିତି କ'ଣ ଅଛି ଯାହା ପାଇଁ ଆମେ କାନ୍ଥର ଏପଟ ସେପଟ ଦେଖିପାରିଥାଉ? ଅପସନ୍ ଏ କବାଟ, ଅପସନ୍ ବି ଝରକା, ଅପସନ୍ ସି ପରଦା, ଅପସନ୍ ଡି ଦୁଆରବନ୍ଧ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଝରକା। ଏମିତି କେଉଁ ଫଳ ଅଛି ଯାହାର ମଞ୍ଜି ତା ବାହାରେ ହୋଇଥାଏ? ଅପସନ୍ ଏ ଲିଚୁ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ପିଜୁଳି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଷ୍ଟ୍ରବେରୀ। ତାହା କେଉଁ ଜିନିଷ ସକାଳେ ଦେଖିଲେ ତା ସବୁଜ, ଦ୍ୱିପହରେ ଦେଖାଗଲେ କଳା, ସନ୍ଧ୍ୟାରେ ଦେଖାଗଲେ ନୀଳ ଓ ରାତିରେ ଦେଖାଗଲେ ଧଳା? ଏହାର ସଠିକ୍ ଉତ୍ତରଟି ହେଲା ଆଲଗାଏ। ଏହା ହେଉଛି ଏକ ପାଣିରେ ଜନ୍ମୁଥିବା ଶୈବାଳ ବା ଶାଗ।